ତେଣୁ ତୁମେ ଡ୍ରେସ୍ ଖୋଲି ଶାଢ଼ୀ ପିନ୍ଧ।
ହଉ ହେଲା, ମୁଁ ଆପଣଙ୍କ କଥା ମାନିବି।
ଭାଇମାନେ, ବାଧ୍ୟ କରିବିନି। ଆଜି ହେଉଛି ଜୁନ୍ ମାସ 24 ତାରିଖ। ଏଇ 24 ତାରିଖଟିକୁ ଆମେ ପ୍ରଥମ ଥର ପାଇଁ ଚପଲ ଦିବସ ରୂପେ ପାଳନ କରିବାକୁ ଯାଉଛୁ। ଯେମିତି ରକ୍ତଦାନ ଦିବସ, ଫ୍ୟାମିଲି ପ୍ଲାନିଂ ଦିବସ, ବୃକ୍ଷରୋପଣ ଦିବସ ଇତ୍ୟାଦି ଇତ୍ୟାଦି, ଆଜି ସେମିତି ଚପଲ ଦିବସ। ସେଥିପାଇଁ ଆମେ ଦୁଇ ଜଣ ସରପଞ୍ଚଙ୍କୁ ମଧ୍ୟ ଏଠିକି ଡାକିଛୁ। ଜଣେ ହେଲେ ଠେଙ୍ଗାପାଟଣା ଗ୍ରାମ ପଞ୍ଚାୟତର ଧରାବର ସରପଞ୍ଚ ଶ୍ରୀଯୁକ୍ତ ନିଧି ମାଧବ ମହାପାତ୍ର। ଏବଂ ଅନ୍ୟ ଜଣକ ହେଲେ କାଠିଆପାଲି ଗ୍ରାମ ପଞ୍ଚାୟତର ଲେଡି ସରପଞ୍ଚ ମିସ୍ କାଞ୍ଚନ ପଣ୍ଡା।
ବେଶୀ କହିବିନି, ସେମାନେ ଆପଣମାନଙ୍କୁ ସବୁ ପ୍ରକାର ଚପଲର ଉପକାରିତା ଭିତରେ କହିବେ।
ଭାଇମାନେ, ବାଧ୍ୟ କରିବିନି। ଚମଡ଼ା ଚପଲ, ରବର ଚପଲ, ପ୍ଲାଷ୍ଟିକ ଚପଲଠୁ ଆରମ୍ଭ କରି ପୁରୁଣା ଯୁଗର କାଠ ଚପଲ ବିଷୟରେ ସେ ଆପଣମାନଙ୍କୁ କହିବେ।
ବେଶୀ କହିବିନି। ଆପଣମାନେ ଆମ ସଭାରେ ଯୋଗ ଦେଇଥିବାରୁ
ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଟିକେ ଜୋରଦାର ତାଳି।
ଜୋରଦାର ତାଳି ହେଇଯାଉ।
ଆଜ୍ଞା, ମନ୍ତ୍ରୀ ବି ଏମିତି ତାଳି ମାଡ଼ ଖାଉଥିଲେ। ଆପଣମାନେ ଜାଣନ୍ତି, ମୁଁ ହେଲି ମନ୍ତ୍ରୀଙ୍କର ଖାସ ଲୋକ। ମନ୍ତ୍ରୀ ଏ ସଭାକୁ ଆସିବା କଥା, କିନ୍ତୁ ତାଙ୍କ ଦେହ ଖରାପ ହେତୁ ସେ ଆସିପାରିଲେ ନାହିଁ। ଅଧିକାଂଶ ସିଗାରେଟ୍ ଟାଣି ଟାଣି ତାଙ୍କ ଫୁସଫୁସରେ ଧୂଆଁ ଜମିଯାଇଛି। ସେ ମେଡ଼ିକାଲରେ ଅଛନ୍ତି। ମୋତେ କହିଲେ, "ନିଧି ବାବୁ, ତମେ ମିଟିଂଟା ଟିକେ ଚଳେଇ ନିଅ।" ଏଠି ଖାଲି ମୋତେ ସରପଞ୍ଚ ବୋଲି ଭାବିବେନି ଆଜ୍ଞା, ମନ୍ତ୍ରୀ ବୋଲି ଭାବି ନେଇପାରନ୍ତି।
ତାଳି, ତାଳି, ତାଳି।
ଆଜ୍ଞା, ଆଜି ହେଉଛି ଉକ୍ତ ଦିବସ, ଆଜି ହେଉଛି ଚପଲ ଦିବସ। ତେବେ ମନ୍ତ୍ରୀ କହିବା କଥା, ଚପଲ ଥାଏ ଦୁଇ ପ୍ରକାର।
କଣ କଣ?
କଣ?
ଗୋଟେ ଅଣ୍ଡିରା ଚପଲ, ଗୋଟେ ମାଇ ଚପଲ।
ଅଣ୍ଡିରା ଚପଲ, ମାଇ ଚପଲ।
ଅଣ୍ଡିରା ଚପଲ ହେଲା ଓସାରିଆ ଚଉଡ଼ା, ମାଇ ଚପଲ ହେଲା ସରୁଆ ଗୋଜିଆ। ତା ପଛପଟେ 2 ଇଞ୍ଚର ଗୋଟେ ବିଟ ଲାଗିଥାଏ।
ତାଳି, ତାଳି।
ତାଳି, ତାଳି।
ମନ୍ତ୍ରୀଙ୍କ ସ୍ତ୍ରୀ ବି ଏମିତି ଚପଲ ପିନ୍ଧୁଛନ୍ତି।
ଆଜ୍ଞା, ବାଧ୍ୟ କରିବେନି, ଚପଲ ବିଷୟରେ କହୁନାହାନ୍ତି।
କହୁନାହାନ୍ତି।
ଚପଲ ବିଷୟରେ କହିବି। ପ୍ରଥମେ ମୁଁ ଚମଡ଼ା ଚପଲ ବିଷୟରେ କହିବି।
ହଉ।
କୁହନ୍ତୁ।
ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ। ଚମଡ଼ା ଚପଲ ଏମିତି ତିନି ଫାଳକୁ ଅଠା ମାରି ଯୋଡ଼ା ହେଇଥାଏ, କିନ୍ତୁ ପାଣି ଲାଗିଗଲେ ଉପରେ ଫାଳେ, ତଳେ ଫାଳେ, ମଝିରେ ଫାଳେ। କିନ୍ତୁ ପ୍ଲାଷ୍ଟିକ ଚପଲ ସେ ଏମିତି ପଥର ଭଳିଆ ଥିବ।
ଚପଲ
କିନ୍ତୁ ରବର ଚପଲ ଆସ, ପାଖକୁ ଆସ, ପାଖକୁ ଆସ।
ଚପଲ।
ରବର ଚପଲକୁ କିଛି ଦିନ ପିନ୍ଧିବା ପରେ ସେ ଆସ୍ତେ ଆସ୍ତେ ମେଲା ହେଇଯିବ, ତିନିଟା ଗୋଡ଼ ଏକା ବେଳକେ ତା ଭିତରେ ପଶିଯିବ।
ଆଜ୍ଞା, ବାଧ୍ୟ କରିବିନି, ଚପଲର ଉପକାରିତା ବିଷୟରେ
ହଁ, ଚପଲର ଉପକାରିତା ବିଷୟରେ ମୁଁ କହିବି। ତେବେ ଆପଣମାନେ ଜାଣନ୍ତି, ମୁଁ ହେଠି ପୁରୁଣା ପାଲାବାଲା। ତେଣୁ ପାଲା ମାଧ୍ୟମରେ ମୁଁ ଚପଲର ଉପକାରିତା ବିଷୟରେ ବୁଝାଇଦେବି।
ହଉ, ଆମେ ପାଳି ଧରିନେବୁ ଆଉ କଣ?
ପାଳି ଧରିନେବୁ ଆଉ।
ଓಂ ଚପଲଂ ଭଗବାନ ବିଷ୍ଣୁ ଚପଲଂ ମଧୁସୂଦନଂ ଚପଲଂ ମହାଦେବଂ ନମସ୍ତୁତେ ନମସ୍ତୁତେ। ହରି ହେ ହରି ହେ
ହରି ହେ ଆ।
ରହିଯା। ଚପଲର ଉପକାରିତା ବିଷୟରେ ଜଣେ ପୁରୁଣା କବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଖରା ଦିନ ବିଷୟରେ ଲେଖିଛନ୍ତି।
କଣ ଲେଖିଛନ୍ତି?
ଇରେ, ବୈଶାଖ ମାସେ ପାଦ ତାତୁଥାଏ, ଗୋଡ଼ରେ
ଫଟକା ହୋଇ,
ଚପଲ ପିନ୍ଧିଲେ ପାଦ ଫଟକାରୁ
ମଣିଷ ନିସ୍ତାର ପାଇ।
ରହିଯା। ବର୍ଷା ଦିନକୁ କବି ଛାଡ଼ି ନେଇ ତା ଭିତରେ ପଦ ଲେଖିଛି।
କଣ ଲେଖିଛନ୍ତି?
ଇରେ, ଶ୍ରାବଣ ମାସରେ ପାଣି ପତ ପତ
ସବୁଠି କାଦୁଅ ହୁଏ,
ଚପଲ ପିନ୍ଧିଲେ କାଦୁଅ ଦାଉରୁ ମଣିଷ
ନିସ୍ତାର ପାଏ।
ମନ୍ତ୍ରୀ କହୁଥିଲେ।
କଣ କହୁଥିଲେ?
ଉଣ୍ଡିରା ମଣିଷ ଜୋତା ପିନ୍ଧିଥିଲେ
ଖାଲ ଢିପ ମାନେ ନାହିଁ।
ଗର୍ଭବତୀ ନାରୀ ଝାଡ଼ା ଗଲା ବେଳେ ପାଦରେ
ଚପଲ ଥାଇ।
ରହିଯା, ଲକ୍ଷ୍ୟ କରିବ ମୋର ବିଦ୍ୱାନ ମଣ୍ଡଳୀ।
ମଣ୍ଡଳୀ।
ଚପଲ ସ୍ତ୍ରୀ ପୁରୁଷ ସମସ୍ତଙ୍କର ଉପକାରରେ ଆସେ।
ଆସେ।
ମନ୍ତ୍ରୀ କହିବା କଥା, ଚପଲ ତାର ମାନ୍ୟତା ପାଇବା ଦରକାର।
ଦରକାର।
ଚପଲ ମ୍ୟୁଜିୟମରେ ରହିବା ଦରକାର।
ଦରକାର।
ଚପଲ ଇତିହାସରେ ତା ନାଁ ରହିବା ଦରକାର।
ଦରକାର। ତାଳି ତାଳି।
ଆନନ୍ଦେ ଏକବାର ହରି ହରି ବୋଲ।
ଆଜ୍ଞା, ବାଧ୍ୟ କରିବିନି, ବେକରୁ ଚପଲ ମାଳ କାଢନ୍ତୁ ନାହିଁ।
କାହିଁକି?
ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରାଯାଏ କଣ ପାଇଁ?
କଣ ପାଇଁ?
ଭୋଟ ପାଇଁ। ଆଜି ସେମିତି ଚପଲ ଦିବସରେ ବେକରେ ଚପଲ ମାଳ ପକାଇ ପଞ୍ଚାୟତ ସାରା ବୁଲିଲେ ଆପଣଙ୍କୁ ଅଧିକ ଭୋଟ ମିଳିବ।
ରହିଯା, ମନ୍ତ୍ରୀ ବି ଏମିତି ଚପଲ ମାଳ ପିନ୍ଧୁଥିଲେ, ବ୍ୟସ୍ତ ହବାର ନାହିଁ।
ଏ ଚପଲ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ଚପଲ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ। ବେଶୀ କହିବିନି, ଆମ ଲେଡି ସରପଞ୍ଚ ଆସିଗଲେଣି।
ମୋତେ ବୋହୂ କରି ନେଇଯା, ମୋତେ ବୋହୂ କରି ନେଇଯା, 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 ନେଇଯା।
ବାଧ୍ୟ କରିବେନି, ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି କାଠିଆପାଲି ଗ୍ରାମ ପଞ୍ଚାୟତର ଲେଡି ସରପଞ୍ଚ ମିସ୍ କାଞ୍ଚନ ପଣ୍ଡା।
ପଣ୍ଡା।
ଆପଣମାନେ ତାଙ୍କୁ ଦେଖି ଭାବୁଥିବେ, ଏତେ କଅଁଳିଆ ବୟସରେ ଝିଅ ପିଲାଟା ସରପଞ୍ଚ ହେଲା କେମିତି?
ହେଲା କେମିତି?
ଉତ୍ତର ଅତି ସହଜ ମାତ୍ର।
ମାତ୍ର।
ସରକାରଙ୍କ ନୂଆ ନିୟମ ଲେଡିଜ୍ ଫାଷ୍ଟ ଅଭିଯାନରେ ଲେଡିଜ୍ କୋଟାରେ ସିଲେକ୍ସନ ହେଇ ସେ ସରପଞ୍ଚ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ।
ହେଇଛନ୍ତି। ଜୋରଦାର ତାଳି ହଉ, ତାଳି ହଉ।
ପଣ୍ଡା ମ୍ୟାଡ଼ାମ, ମୁଁ ମୋ ଭାଷଣ ଦେଇସାରିଛି, ତମ ଭାଷଣ ତମେ ଦିଅ।
କଣଟେ?
ଭାଷଣ ଦିଅ। କଣ ହସିଲ?
ନିଧି ବାବୁ, ଆପଣ ମୁଣ୍ଡ କଣ ଖରାପ ହେଇଗଲାଣି?
ମାନେ?
ପାଦରେ ପିନ୍ଧିବା ଚପଲକୁ ଆପଣ ମାଳ କରି ସବୁ ବେକରେ ପକେଇଛନ୍ତି କଣ?
ସେ କଥା ତୁମେ ବୁଝିପାରିବ ନାହିଁ, ପିଲା ଲୋକ। ଆରେ, ଆଜି ହେଉଛି ଚପଲ ଦିବସ। ଚପଲ ଦିବସରେ ଫୁଲମାଳ ପକେଇଲେ ଲୋକମାନେ ଭୋଟ ଦେବେ?
ଇସ୍, ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।
ଏ?
ସତରେ ନିଧି ବାବୁ, ରାଜନୀତିରେ ଆପଣ ପୁରା ପୋଖତ।
ପୋଖତ ମାନେ, ମନ୍ତ୍ରୀ କହିବା କଥା, ପିଲା ଜନ୍ମଠାରୁ ମଣିଷ ମଲା ପର୍ଯ୍ୟନ୍ତ ଯଦି ହିସାବ ନ ରଖିବ, ତାହେଲେ ତୁମେ ରାଜନୀତିରେ ସକ୍ସେସ୍ ହେଇପାରିବ ନାହିଁ। ଆରେ, ତମେ ତ ଲେଡିଜ୍ କୋଟାରେ ନୂଆ ନୂଆ ସରପଞ୍ଚ ହେଇଛ ନା, ଲାଇନରେ ପଡ଼ିଲେ ବଳେ ବୁଝିପାରିବ, ବ୍ୟସ୍ତ ହେବା ଦରକାର ନାହିଁ। ଏଇ ତମେ ଯେଉଁ ଡ୍ରେସ୍ ପିନ୍ଧି ଆସିଛ, ଲୋକମାନେ ଦେଖିଲେ ବିଗିଡ଼ିବେ।
ଅସୁବିଧାଟା କଣ ହେଇଛି? କାଇଁ?
ଡ୍ରେସ୍ ଖୋଲି ଶାଢ଼ୀ ପିନ୍ଧ।
କାହିଁକି ଡ୍ରେସ୍ ପିନ୍ଧିଲେ ଅସୁବିଧାଟା କଣ?
ଶାଢ଼ୀ ପିନ୍ଧିଲେ ସୁବିଧା ନା ଆଉ।
କଣଟା?
ଆରେ, ବର୍ଷା ହେଲା ତାକୁ ଟେକିଦବ। ପବନ ଆଇଲା ତାକୁ ଗଣ୍ଠି ପକେଇଦବ।
ପକେଇଦବ।
ଖରା ହେଲା ପଣତକୁ ମୁଣ୍ଡରେ ପକେଇଦବ।
ପକେଇଦବ।
ତେବେ ମନ୍ତ୍ରୀ କହିବା କଥା, ଶାଢ଼ୀ ହେଉଛି ନାରୀର ଭୂଷଣ।
ଭୂଷଣ।
ତେଣୁ ତୁମେ ଡ୍ରେସ୍ ଖୋଲି ଶାଢ଼ୀ ପିନ୍ଧ।
ହଉ ହେଲା, ମୁଁ ଆପଣଙ୍କ କଥା ମାନିବି। ଆପଣ ପରା କହୁଥିଲେ ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ।
ହଁ।
କୋଉ ଦିନ ଯିବା?
କା ଆଜି ଚାଲୁନା।
ଅଛି।
ତେବେ ମନ୍ତ୍ରୀ କହିବା କଥା, ଦିନରେ ନ ଯାଇ ରାତିରେ ଚାଲ।
ରାତିରେ? ହଁ, ରାତିରେ।
ରାତିରେ ଗଲେ ସୁବିଧା।
କଣଟା ସୁବିଧା?
ଆରେ, ଦିନ ସାରା ମନ୍ତ୍ରୀ ବ୍ୟସ୍ତ ଥିବେ, ରାତିରେ କେହି ନଥିବେ, ନିରଳରେ କଥାବାର୍ତ୍ତା ହେଇ ଆସିବ। ଆଉ କଣ ଯିବା?
ହଉ ହେଲା, ଆପଣ ଯୋଉଦିନ କହିବେ ସେଇଦିନ ଯିବା।
କା ଆଜି ଚାଲୁନା, ମନ୍ତ୍ରୀ ତ ମେଡିକାଲରେ ଅଛନ୍ତି ନା।
ମେଡିକାଲରେ?
ଅଧିକାଂଶ ସିଗାରେଟ ଟାଣି ଟାଣି ତାଙ୍କ ଫୁସଫୁସରେ ଧୂଆଁ ଜମି ଯାଇଛି। ସେ ତ ବାହା ହେଇନାହାନ୍ତି। ତମେ ତାଙ୍କର ସେବା କଲେ ମନ୍ତ୍ରୀ ଖୁସି ହେଇଯିବେ। ତମେ ଯାହା ମାଗିବ ମନ୍ତ୍ରୀ ତମକୁ ଦେବେ। ଆଉ କଣ ଯିବା?
ହଉ ହେଲା, ଆଜି ସନ୍ଧ୍ୟାରେ ବାହାରେ ଯିବା।
ହଉ ହଉ, ବ୍ୟସ୍ତ ହେବାର।
ଆଜ୍ଞା, ବାଧ୍ୟ କରିବିନି। ଆମ ସଭାରେ ପଦ କ'ଣ କହିଲେନି? ସରପଞ୍ଚ ବାବୁ କାଠ ଚପଲକୁ ଛାଡ଼ି ଅନ୍ୟ ଚପଲ ବାବଦରେ ସବୁ କହିସାରିଛନ୍ତି। ଆପଣ କେବଳ କାଠ ଚପଲ ବିଷୟରେ କୁହନ୍ତୁ।
କାଠ ଚପଲ ବିଷୟରେ କୁହ।
ହଉ ହେଲା, ମୁଁ ସେଇ କାଠ ଚପଲ ବିଷୟରେ କହିବି।
ହଉ, କୁହନ୍ତୁ।
ଶ୍ରୋତା ବନ୍ଧୁ, ଚପଲ ହେଉଛି ମଣିଷର ଗୋଟାଏ ଅଙ୍ଗ।
ଅଙ୍ଗ।
ଯାହାକୁ ଆପଣମାନେ କହୁଛନ୍ତି କଠଉ।
ତାଳି।
ତାଳି, ତାଳି, ତାଳି,
ତାଳି। ତାଳି।
ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କ କଠଉକୁ ଭରତ ସିଂହାସନରେ ରଖି ପୂଜା କରୁଥିଲେ।
କରୁଥିଲେ।
ଏ ମନ୍ତ୍ରୀ କହିବା କଥା, ଭାଇ ପ୍ରତି ଭାଇର ଭକ୍ତି, ଶ୍ରଦ୍ଧା, ସ୍ନେହ।
ହଁ, ମହାଭାରତରେ ସେଇ କଠଉ ରୂପରେ ରାଜା ମହାରାଜା ମାନେ ମୃଗ ଛାଲର ଚପଲ ପିନ୍ଧୁଥିଲେ। ସେଇ ଚପଲ ପାଇଁ ଦ୍ରୌପଦୀ ପାଞ୍ଚପତି ଗ୍ରହଣ କରି ମଧ୍ୟ ତାଲିକାରେ ଜାଗା ପାଇଛନ୍ତି।
ତାଳି।
ଜୋରଦାର ତାଳି।
ତେବେ ମନ୍ତ୍ରୀ କହିବା କଥା, ଯୁଧିଷ୍ଠିରଙ୍କ ଚପଲ କୁକୁର ନେଇଗଲା, ସବୁ ଭୁଲ ହେଇଗଲା।
କଣ?
କଣ ଭୁଲିଗଲା?
ଆରେ, ସେଇଥିପାଇଁ ପରା କୁକୁର ମାନେ କରନ୍ତି କାର୍ତ୍ତିକ ମାସିଆ ଦଶା।
ତେଣୁ ଆପଣମାନେ ଚପଲକୁ ହତାଦର କରନ୍ତୁ ନାହିଁ।
ନାହିଁ।
ନେଭର।
ମୋ କହିବା କଥା ଏତିକି।
ତାଳି।
ତାଳି, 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 ତାଳି।
ଆଜ୍ଞା, ବାଧ୍ୟ କରିବିନି।
ବେଶୀ କହିବିନି, ଦିଅ।
ମୋ